ନମସ୍କାର, ୟଶିସ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ, ତ ଆଜି ଆମେ ଗାଁକୁ ବାହାରିଛୁ। ତେବେ ଚାଲନ୍ତୁ ଗାଁ ବୁଲିଯିବା। ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଆସି ପହଞ୍ଚିଗଲୁ। ହଁ, ପୂଜା କର, ପୂଜା କର।
ମମି ଜଏଣ୍ଟ କରିବ ବୋଲି ଯାହା
ହଁ, ଗାଁ ଘର। ସୁକୁଟି, ଆଜି କଣ ଖାଇଛ? ଏଇ ଏଇ ସୁକୁଟି, ସୁକୁଟି ଭଲ କି? ଆଜି ହେଉଛି ପିଣ୍ଡ, ତ ସେଥିପାଇଁ ପରିବା କଟାକଟି ଆରମ୍ଭ କରିଦେଲୁଣି।
ଖିଆପିଆ ତ ସରିଲା, ଏଥର ଚାଲନ୍ତୁ ବାରି ବୁଲି ଆସିବା। ଫୋନ୍ ତ ଏମିତି। ନଡ଼ିଆ, କଦଳୀ, ଗୁଆ ଠାରୁ ଆରମ୍ଭ କରି ସବୁ ପ୍ରକାର ଗଛ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ଛୋଟ ଆମ୍ବ ଗଛଟାରେ ଚଣା ଭଳିଆ କେତେ ଭର୍ତ୍ତି ହେଲାଣି ଆମ୍ବ। ଏଠି ବାଇଗଣ ହେଇଛି।
ଏଇଟା କାହାର କହିଲ?
କାର?
ଆମରି।
ପଣସ କଷି ଅଛି ରେ।
କଟକ ମମି।
କଟକ ମମି।
ପଣସ ହେଇନି?
ହଁ।
ଭାଇ, ପାଲ ଖାଇନି। ପୁଷ ଭାଇ, ପାଲ ଖାଇନି। ଦେଖିଲୁ, ମେହେନ୍ଦି ଲଗେଇ
ହେଇଯାଇଛି। ସେ ତ କଷି ଅଛି, ସେଇଟା ହେଇଛି।
ହଁ, ଏଇ ବାବୁଲି କହିଲା 9ଟାରେ ଉଠିଲା, ଆଉ ସିଏ କାମ କଣ କରୁଛି?
ଏଇ ଚିକୁନ, ଯା ଫ୍ରିଜରେ ଥଣ୍ଡା ପାଣି।
ସେଇଟା କରିଦେ ତ, ହାତ ପାଖ ସେଇଟା କରିଦେ ଆଗ, ତଳଟା। ହଁ, କାଟ ସେଇଟା।
ର, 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 ଆଦ୍ୟା।
ସେଇ ନା, ଉପରେ ଏଇଟା କାଟ।
ଉପରଟା ଦେଖିଲ?
ବଡ ବଡ ସବୁ କାଟିଦେ, ନେଇଯିବେ ବସ୍ତା ଭିତରେ ନେଇଯିବେ।
ଆଉ ଆଦ୍ୟା କଣ ଖାଇବ?
ଆଦ୍ୟା ଚୋପା ଖାଇବ।
ଏ ଗଲା।
ହଁ, ଆଉ ବୋଲୋ।
ଆଉ
ଉପରେ ପଡିବ, କ୍ଷୀର ପଡିବ ତ।
କ୍ଷୀର ବୋହିବ, ତାପରେ ଯାଇକି ନବା। କ୍ଷୀର ପିଉଛୁ।
କଷି ଧଇଲାଣି ବାଇଗଣ।
ହଁ।
ହଁ, ପଡୁଛ ପଡୁଛ। କଣ ହେଲା?
ସେତିକି ରଖିବା କ୍ଷୀର ପାଇଁ।
ସେ ମରିଯିବ, ଜାଣିଲୁ, ମାଛ ମରିଯିବ।
ଖାଇବା ପିଇବା ବୁଲାବୁଲି ତ ସରିଲା, ଏବେ ସମସ୍ତେ ଘରକୁ ଫେରୁଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆର ଭିଡ଼ିଓରେ।